ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉଷା। ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି ମୋର କେରଳରେ ଆଜି ସେକେଣ୍ଡ ଡେ। ମୁଁ ଆସିକି ମନ୍ନାରରେ ପହଞ୍ଚିଲି। ବାଟରେ ହେଉଛି ଡ୍ରାଇଭର ଭାଇଟି ବି କହିଲେ ଯେ ଏଇଠି ଯାହା ବି ଗଛପତ୍ର ମ୍ୟାଡ଼ାମ୍ ଦେଖୁଛନ୍ତି, ସବୁ ଗୁଡ଼ାକ ହେଉଛି ଔଷଧୀୟ ଗଛ। ଏଠୁ ହିଁ ଆମର ସବୁଯାକ ନିଆଯାଏ, ମାନେ ମେଡ଼ିସିନ କରିବା ପାଇଁ, ଆପଣଙ୍କର ଆୟୁର୍ବେଦିକ ମେଡ଼ିସିନ ଗୁଡ଼ାକ କରିବା ପାଇଁ। ମୁଁ ଏଠି ଦେଖନ୍ତୁ, ତାପରେ ଗୋଟେ ରେଷ୍ଟୁରାଣ୍ଟ ତାଙ୍କର ସଦ୍ୟ ଅଥେଣ୍ଟିକ୍ ଏଇଟା ଗୋଟେ ରେଷ୍ଟୁରାଣ୍ଟ। ଆଉ ଏଠି ପୁରା ବିନା ପିଆଜ ରସୁଣରେ କଦଳୀ ପତ୍ରରେ ସେମାନେ ପୁରା ବଢ଼ିଆ ସେ ପୁରା ସଜେଇକି ଖାଇବାକୁ ଦିଅନ୍ତି। ଦେଖନ୍ତୁ କେତେ ପ୍ରକାର ମେନୁ। ମୁଁ ତାଙ୍କ ନାଁ ସବୁ ମୋର ଏତେ ମନେ ନାହିଁ, କିନ୍ତୁ ବହୁତ ଭଲ ଲାଗିଲା। ଉଷୁନା ଭାତ ବି ଥିଲା, ଅରୁଆ ଭାତ ବି ଥିଲା। ମୋର କିନ୍ତୁ ଅରୁଆ ଭାତ ଖାଇଥିଲି। ଆଜି ମୋର ଯେହେତୁ ସୋମବାର, ମୁଁ ଅରୁଆ ଭାତରେ ବିନା ପିଆଜ ରସୁଣରେ ତାଙ୍କର ସବୁ ବହୁତ ବହୁତ ଟେଷ୍ଟି ସବୁ ତ ଲାଗିଲା। ମାନେ ସବୁ କୋକୋନଟ୍ ତାଙ୍କର ବେଶୀ ୟୁଜ୍, ଆଉ କୋକୋନଟ୍ ମିଲ୍କରେ ବି ସବୁ ବହୁତ ଟେଷ୍ଟି ହେଇଥିଲା। ମୁଁ ଦେଖନ୍ତୁ ଅରୁଆ ଭାତ, ଗୋଟେ ରସମ ନେଇଥିଲି ଆଉ ଟିକେ କଡ଼ି ଗୋଟେ ପ୍ରକାର କରିଥିଲେ, ବହୁତ ଭଲ ଲାଗିଲା, ଟେଷ୍ଟ ଲାଗିଲା। ରସମଟା ବି ବହୁତ ବଢ଼ିଆ ଲାଗିଲା। ଗୋଟେ ଚଟଣି ଟାଇପ୍ର ଜିନିଷଟେ ଥିଲା, ସେଇଟା ବି ବହୁତ ମାନେ ସେଇଟା ବି କୋକୋନଟ୍ ପଡ଼ିଥିଲା। ମୋତେ ତାଙ୍କର ବିଟ୍ ରୁଟ୍ ଚଟଣିଟା ବହୁତ ଭଲ ଲାଗିଲା। ଏଇଟା ଗୋଟେ ଅଭ୍ୟମ ନା କ'ଣ ଗୋଟେ କହିଲେ, ସେଟା ବି ଭଲ ଲାଗିଲା ଶୁଖା କରି। ଆଉ ଏଠି ହେଉଛି ଦହିର ଗୋଟେ ଏଠି ମାନେ ଏଇଟା ହେଉଛି କ'ଣ ଗୋଟେ ଛାଞ୍ଚ ଟାଇପ୍ର ଜିନିଷଟେ, ଭଲ ଲାଗିଲା ଛାଞ୍ଚ। ଆଉ ଆମ୍ବର ଏଇଠି ଆମ୍ବର ଗୋଟେ ଆଚାର ଥିଲା। ମୋ ହଜବେଣ୍ଡଙ୍କୁ ମୁଁ ପଚାରୁଛି ଯେ କେମିତି ଲାଗିଲା କ୍ଷୀରିଟା। ଏଇଟା ତାଙ୍କର ଗୋଟେ କୋକୋନଟ୍ ମିଲ୍କ ଆଉ ଗୋଟେ ଚାଉଳରେ ଗୁଡ଼ରେ ତିଆରି ହେଉଛି କ୍ଷୀରିଟା। ତାପରେ ଆମେ ଆସିକିରି ଭେଲେରା ୱାଟରଫଲ୍ରେ ପହଞ୍ଚି ଯାଇଥିଲୁ। ସେଠି ଟିକେ ୱାଟରଫଲ୍ ପାଖରେ ରହି ସାରିଲା ପରେ ଆମେ ସ୍ପାଇସି ଗାର୍ଡ଼େନରେ ପହଞ୍ଚିଲୁ। ସେଠି ଦେଖନ୍ତୁ କେତେ ପ୍ରକାର ସବୁ ଯେତକ ଆପଣଙ୍କର ଗୋଲମରିଚ ହେଲା ଆଉ ଲବଙ୍ଗ ହେଲା, ଗୁଜୁରାତି ହେଲା। ଏଇଟା ନଟମେଗ୍ ଫଳଟା। ଏଇଟା ଆପଣ ଜାଇଫଳ ଜାଣିଛନ୍ତି ନା? ଜାଇଫଳ ଆଉ ରୁ ଗୋଟେ ହିଁ ଜାଇତ୍ରୀ ହିଁ ତିଆରି ହୁଏ। ଦେଖନ୍ତୁ, ଜାଇଫଳର ଉପର ଚୋପାଟା ହେଲା ଜାଇତ୍ରୀ। ଏଇଟା ବହୁତ ମାନେ ଶୁଣି ମୁଁ ତ କେବେ ଜାଣିନଥିଲି ଆଉ ବହୁତ ମୋତେ ଶୁଣିକି ବି ଆଶ୍ଚର୍ଯ୍ୟ ଲାଗିଲା। ଜାଇଫଳଟା ହେଇସାରିଲା ପରେ ତାର ଚୋପାଟା ହେଉଛି ଜାଇତ୍ରୀ ହୁଏ। ଏଇଠି ଦେଖନ୍ତୁ, ଗୋଟେ ସେ ଆମକୁ ବୁଝାଉଛନ୍ତି ଏଠି ପାଇଲ୍ସର ବି ମାନେ ଜଡ଼ିବୁଟି ଯାହା ସବୁ ତାକୁ ବି ଗୁଣ୍ଡ କରିକିରି ଖାଇଲେ ଆପଣ ଯେଉଁ ଫୁଲଟା ଦେଖୁଛନ୍ତି, ସେ ଫୁଲଟା ବି ଆପଣ କ୍ରିମ୍ରେ ୟୁଜ୍ କଲେ ଆପଣ ମୁହଁ ଗ୍ଲୋ କରିବ। ତାକୁ ସାଫ୍ରନରେ ମିଶେଇକିରି ଗୋଟେ କ୍ରିମ୍ ତାଙ୍କର ତିଆରି ହେଉଛି। ସବୁ ଆୟୁର୍ବେଦିକର ଜିନିଷ ବତେଇଲେ। ଏଇ ପତ୍ରଟାକୁ ସେ କହିଲେ ଗୁଣ୍ଡ କରିସାରିଲା ପରେ ଆପଣଙ୍କର ଏଇଟା ଡାଇବେଟିସ୍ କମ୍ କରିବ। ବହୁତ ଜିନିଷ ଗୁଡ଼ାକୁ ବତେଇଲେ। ଆମେ ସବୁ ମାନେ ପୁରା ରିଅଲରେ ସବୁ ଦେଖିଲୁ, ଭଲ ଲାଗିଲା। ଆଉ ଲାଷ୍ଟକୁ ମୋତେ ବେଶୀ ଭଲ ଲାଗିଲା ଏଇ ଯେ ଦେଖନ୍ତୁ, ପୁରା ଚିତ୍ର ଦେଇଛି ଗୋଟେ ଲେଡ଼ିଜ୍ର, ସେଇଟା ହେଉଛି ଭୃଙ୍ଗରାଜ ଅଏଲ୍। ଆପଣଙ୍କର 4-5 ପ୍ରକାର ଜଡ଼ିବୁଟିରେ ସେ ଅଏଲ୍ଟା ହେଉଛି। ଆଉ ମୋତେ ଶୁଣିକିରି ବହୁତ ଆଶ୍ଚର୍ଯ୍ୟ ଲାଗିଲା ବହୁତ। ତାପରେ ଏଠି ଦେଖନ୍ତୁ, ସେ ଗୋଲ ଟାଇପ୍ର ଫଳ, ଏଇଟା ବି ଗୋଟେ ସେଇ ଜଡ଼ିବୁଟି ଜିନିଷ, ସେଇଟା ବି ଔଷଧୀୟ ଟାଇପ୍ର ଜିନିଷ। ତାପରେ ଆମେ ତାଙ୍କର ଲାଷ୍ଟକୁ ସୋପ୍କୁ ପଳେଇ ଆସିଥିଲୁ। ସେଠି କିଛି ମୁଁ ମାନେ ସ୍ପାଇସି ଜିନିଷ ଗୁଡ଼ା କିଣିଲି, ଭଲ ଲାଗିଲା। ଆଉ ଲାଷ୍ଟରେ ମୁଁ ହେଉଛି ସେ ତାଙ୍କର ବେଶୀ ମୋତେ ଭଲ ଲାଗିଲା। ଏଠି ଦେଖନ୍ତୁ, ଜାଇଫଳ ଜାଇତ୍ରୀ ଗୋଟେ ଜିନିଷରୁ ହିଁ ଏଇଟା ତିଆରି। ଆଉ କଫି ପାଉଡ଼ର ଗୋଟେ, ଆଉ ମୁଁ ଗୋଲମରିଚ, ଅଳେଇଚ ସବୁ ଆଣିଛି। ଲାଷ୍ଟରେ ମୁଁ ତାଙ୍କର ବୁଣା ହେଉଛି ଯେଉଁଟା ରିଅଲ୍ ଅଥେଣ୍ଟିକ୍ ଶାଢ଼ୀ ସବୁ ତାଙ୍କର ଟ୍ରାଡ଼ିସନାଲ୍ ଶାଢ଼ୀ, ସେଠିକି ପଳେଇ ଆସିଥିଲି। ଆଉ ସେଠି ଗୋଟେ ବି ଶାଢ଼ୀ ନେଲି, ସିଲ୍କ ଶାଢ଼ୀ କିଛି, ଆଉ କିଛି ଫଟୋ ଉଠେଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଭାବୁଛି ଆପଣଙ୍କୁ ଭିଡ଼ିଓଟି ପୁରା ଭଲ ଲାଗିଥିବ। ଆପଣ ଦେଖନ୍ତୁ ଆଉ ଥରେ ବି ନିଶ୍ଚିତ। ବଢ଼ିଆ ଲାଗୁଛି ତ ମୋତେ ଜାଗା। ଆହୁରି ରହିଲାଣି 6 ଦିନ। ଆଉ ମୁଁ ଏଠି ଭାବୁଛି ମୋତେ ବହୁତ ଭଲ ଲାଗିବ। ଏପର୍ଯ୍ୟନ୍ତ ତ ଭଲ ଲାଗିଲାଣି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ଆପଣମାନେ ବି ଥରେ ଆସନ୍ତୁ, ଟ୍ରାଏ କରନ୍ତୁ। ରହିଲି, ବାଏ ବାଏ।